ଐତିହ୍ୟ କିମ୍ବଦନ୍ତୀର ମୁକ ସାଖୀ ରାୟଗଡାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣି। ମାଙ୍କ ମନ୍ଦିର ପରିସରରେ ରହିଛି ସତୀକୁଣ୍ଡ। ମକର ସଂକ୍ରାନ୍ତି ଦିନ ସତୀକୁଣ୍ଡରେ ଜମିଥାଏ ସଧବା ନାରୀ, କୁମାରୀଙ୍କ ସମେତ ଶ୍ରଦ୍ଧାଳୁଙ୍କ ଭିଡ଼। ସଧବା ନାରୀମାନେ ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର, ମାଳି, କାନଫୁଲ ସତୀକୁଣ୍ଡରେ ରହିଥିବା ପ୍ରତିମାକୁ ଅର୍ପଣ କରିଥାନ୍ତି। ଏହାପରେ ଲିଆ, ମୁଆଁ, ପଣା, ନଡ଼ିଆ, କାକରା, କ୍ଷୀରି, କଦଳୀ, ଧୂପ ଦେଇ ପୂଜାର୍ଚ୍ଚନା କରିଥାନ୍ତି, ଯାହାଦ୍ୱାରା କୁମାରୀ କନ୍ୟା ଓ ସଧବା ନାରୀମାନେ ମନଲଖି ବର ଆଶୀର୍ବାଦ ପାଇବା ସହ ପୂଜାର୍ଚ୍ଚନା ଦ୍ୱାରା ନିସନ୍ତାନମାନଙ୍କୁ ସନ୍ତାନ ପ୍ରାପ୍ତି ହେଉଥିବା ନେଇ ଅଗାଧ ବିଶ୍ୱାସ ରହିଛି।
ଏଇ ଜାଗାରେ ପ୍ରତି ସଂକ୍ରାନ୍ତି ଆମର ବର୍ଷକୁ ଥରେ ଯେଉଁ ମକର ସଂକ୍ରାନ୍ତିରେ ଏଠି ଆମର ଏଇଠି ପୂଜା ଅର୍ଚ୍ଚନା କରାଯାଏ। ରାଣୀଙ୍କର ଯେଉଁ ଶୃଙ୍ଗାର ଆଉ ପାଟପତ୍ନୀ, ତାପରେ ଏ ରାଜାଙ୍କର ଯେଉଁ ଖାଣ୍ଡୁଆ ଫଣ୍ଡୁଆ ଯାହା ମଧ୍ୟ ତାଙ୍କର ବାସ ବସ୍ତ୍ର ଆକାଶ ମଧ୍ୟ ଆମର ଏଠି ଆମର ତାଙ୍କର ଯାହା ପିନ୍ଧା ପିନ୍ଧି ଜିନିଷ ଆଉ ଭୋଗରାଗ, ମକର ଚାଉଳ, କାକରା, ଦଶରା ମଣ୍ଡା, ତା ସହିତ ଲିଆ ମୁଆଁ, ଫଳମୂଳ ବିଭିନ୍ନ ପ୍ରକାର ଏଠି ତାଙ୍କୁ ଏଠି ଆମର ଭୋଗରାଗ ଅର୍ପଣ କରାଯାଏ।
ରାଣୀମାନେ ଏଠି ଅଗ୍ନିରେ ଝାସ ଦେଇଥିଲେ। ଯାଇକି ସେମାନଙ୍କୁ ମନେ ପକାଇବା ପାଇଁ ଆମେ ମାନେ ଆମର ତ ରହିଛି ପରମ୍ପରା, ସେମାନଙ୍କୁ ପୂଜା କରୁଛୁ। ଶାଢ଼ୀ, ଚୁଡ଼ି ଆଉ ଅଳତା, ସିନ୍ଦୁର ଏସବୁ ଅର୍ପଣ କରି ପୂଜା କରୁଛୁ।
କିମ୍ବଦନ୍ତୀ ଅନୁସାରେ 1516 ମସିହାରେ ରାଜା ବିଶ୍ୱନାଥ ଦେବଙ୍କ ଶାସନ ସମୟରେ ରାଜାଙ୍କ 108 ଜଣ ପତ୍ନୀ ଥିଲେ। ରାଜାଙ୍କ ମୃତ୍ୟୁ ପରେ 108 ଜଣ ରାଣୀ ନିଜର ସତୀତ୍ୱ ପ୍ରଦାନ କରିବା ପାଇଁ ଏଠାରେ ଝାସ ଦେଇଥିଲେ। ସେହିଦିନଠାରୁ ଏହି ସ୍ଥାନକୁ ସତୀକୁଣ୍ଡ ନାମରେ ନାମିତ କରାଯାଇଛି। ଏକକାଳୀନ 108 ଜଣ ସ୍ତ୍ରୀ ସେମାନଙ୍କ ଏକମାତ୍ର ସ୍ୱାମୀଙ୍କ ଚିତାରେ ଝାସ ଦେବା ଭଳି ବିରଳ ଘଟଣାର ଏହି ସତୀକୁଣ୍ଡ ହେଉଛି ପ୍ରତୀକ।
ପୁରାତନ କାଳରୁ ଏଇଠି ଗୋଟେ ପ୍ରଥା ହେଇ ଆସିଛି। ଏଇଠି ଯେତେବେଳେ ରାଜା ରାଜୁଡ଼ା ଚାଲିଥିଲା, ସେତେବେଳେ ରାଜାଙ୍କର ଦେହତ୍ୟାଗ ଉପରେ ତାଙ୍କର ଯେଉଁ ସବୁ ଧର୍ମପତ୍ନୀମାନେ ଥିଲେ, ମହାରାଣୀମାନେ ସବୁ ଏଠି ସତୀକୁଣ୍ଡ ସ୍ଥାପନ କରି ତାଙ୍କେ ନିଜକୁ ଉତ୍ସର୍ଗ କରିଦେଇଥିଲେ ନିଆଁରେ। ସେଥିପାଇଁ ସେଇ ଦିନଠୁ ଏଇଟାକୁ ସତୀକୁଣ୍ଡ ନାମରେ ପରିଚିତ ହେଉଛି।
କିମ୍ବଦନ୍ତୀ କହେ, 1516 ଖ୍ରୀଷ୍ଟାବ୍ଦରେ ରାଜା ବିଶ୍ୱନାଥ ଦେବଙ୍କର ଦେହାନ୍ତ ପରେ ଏଠାରେ ଚିତା ଦିଆଯାଇଥିଲା। 108 ରାଣୀ ନିଜର ସତୀତ୍ୱ ପ୍ରଦାନ କରିବା ପାଇଁ ସେହି ଚିତାରେ ଝାସ ଦେଇଥିଲେ। ସେଇଦିନଠାରୁ ସତୀକୁଣ୍ଡରେ ନାମିତ ହୋଇ ଏଠାରେ ପ୍ରତ୍ୟେକ ମକର ସଂକ୍ରାନ୍ତିରେ ପୂଜା ପାଇ ଆସୁଛନ୍ତି ସତୀକୁଣ୍ଡ। ବିଶେଷ କରି ସଧବା ମହିଳା ଏବଂ କୁମାରୀମାନଙ୍କର ଅଗାଢ଼ ବିଶ୍ୱାସ ରହିଛି। ସେହି ମାତ୍ରାରେ ସେମାନେ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରନ୍ତି। ରାୟଗଡ଼ାରୁ ଅଜୟ ରଥ, ନନ୍ଦିଘୋଷ ଟିଭି।